ଯିବା ପରେ କିଏ ହେବ ପିସିସି ସଭାପତି, ତାକୁ ନେଇ ଚାଲିଥିଲା ଚର୍ଚ୍ଚା। ରାହୁଲ ଗାନ୍ଧୀ କହିଲେ, ସୁରଙ୍କ ବଡ଼ ପୁଅ ହେବେ ପିସିସି ସଭାପତି। ଖୁସିରେ ସୁର କହିଲେ, ମାଡ଼ି ଚାଲ। ହଁ ଦର୍ଶକ ବନ୍ଧୁ, ମୁରବୀ ଶୂନ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ନିର୍ବାଚନ ପରେ ଭାଙ୍ଗିଯାଇଛି କଂଗ୍ରେସ ଗଡ଼। ପ୍ରଥମେ ପିସିସି ସଭାପତିରୁ ଶରତ ପଟ୍ଟନାୟକ ଇସ୍ତଫା ଦେବା ପରେ, ଏହାପରେ ଛାତ୍ରଠୁ ଯୁବ, ମହିଳାଙ୍କଠୁ ନେଇ କିଷାନ କଂଗ୍ରେସ ସବୁ ଭାଙ୍ଗିବା ଘଟଣା ରାଜ୍ୟ ରାଜନୀତିରୁ ନେଇ କେନ୍ଦ୍ରରେ ଚହଳ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, କମିଟି ଭାଙ୍ଗିବା ସହ ସମସ୍ତ ପଦାଧିକାରୀଙ୍କୁ ନିଜ ନିଜ ଦାୟିତ୍ୱରୁ ହଟାଇ ମଧ୍ୟ ଦିଆଯାଇଛି। ପ୍ରଥମ ଥର ପାଇଁ ହାଇକମାଣ୍ଡ ଏଭଳି ପଦକ୍ଷେପ ପ୍ରଦେଶ କଂଗ୍ରେସ କମିଟିକୁ ଦୋହଲାଇ ଦେଇଛି। ଖବର ମୁତାବକ, ଶରତଙ୍କ 9ରୁ 90 ଫର୍ମୁଲା ଫେଲ୍ ମାରିବା ପରେ ତାଙ୍କ ନେତୃତ୍ୱକୁ ନେଇ ବିରୋଧୀ ତୀବ୍ର ହୋଇଥିଲା। ଏପରିକି କିଛି ଯୁବ ଛାତ୍ର କର୍ମୀ ପାର୍ଟି ଅଫିସ ଭିତରେ ତାଙ୍କ ଉପରେ କାଳି ମାଡ଼ ମଧ୍ୟ କରିଥିଲେ। ତାପରେ ଯେମିତି କଂଗ୍ରେସ ଭବନ ଅଚଳ ହୋଇଯାଇଥିଲା। ମାସାଧିକ କାଳ ଧରି କଂଗ୍ରେସ ଭବନରେ ପିସିସି ସଭାପତି କିମ୍ବା ବରିଷ୍ଠ ନେତାଙ୍କ ପାଦ ପଡ଼ିନଥିଲା। ଏପରିକି କଂଗ୍ରେସ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡା ନିଲମ୍ବନ ଘଟଣାକୁ ନେଇ କଂଗ୍ରେସ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ମଧ୍ୟ ଦେଇଥିଲେ। ଅନ୍ୟପଟେ ମୁଖିଆ ଶୂନ୍ୟ ହୋଇଯାଇଥିବା ପ୍ରଦେଶ କଂଗ୍ରେସର କିଏ ହେବ ମୁରବୀ, ସେ ନେଇ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଏହାରି ଭିତରେ ଅନେକ ଆଶାୟୀ ପିସିସି ସଭାପତି ହେବା ପାଇଁ ମନ ବଳାଇଥିବା ବେଳେ ରେସ୍ରେ ଆଗରେ ଅଛନ୍ତି ମହମ୍ମଦ ମୁକିମ, ବିଜୟ ପଟ୍ଟନାୟକ, ଭକ୍ତ ଦାସ ଓ ପ୍ରସାଦ ହରିଚନ୍ଦନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ହେଲେ ଏହି ଚାରି ଜଣଙ୍କ ମଧ୍ୟରୁ କିଏ ହେବ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ? ନିରପେକ୍ଷ ଭାବରେ ଦଳର ବିକାଶ ପାଇଁ ଦୃଢ଼ ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସକୁ ବିକାଶଶୀଳ କରିବାରେ କିଏ ସାଜିବେ ପ୍ରଦେଶ କଂଗ୍ରେସର ଗଡଫାଦର, କାହା ନାଁରେ ମୋହର ମାରିବେ ଏଆଇସିସି ଅଧ୍ୟକ୍ଷ, ତାହା ଉପରେ ରହିଛି ବର୍ତ୍ତମାନ ସଭିଙ୍କ ନଜର। Bureau report, TV Odia.